So hello everyone, welcome back to a new video. So ଆଜିର ଏଇ ଭିଡ଼ିଓରେ ଆପଣ ଗୋଟେ ଟପିକ୍ ଆଲୋଚନା କରିବା, ପତ୍ର ଲିଖନ, ଯେଉଁଟାକି ଆପଣ କ୍ଲାସ୍ 10th ପାଇଁ ଆପଣଙ୍କର ରହୁଛି ଗୋଟିଏ ବିଭାଗ। ତ ସେଇଟା ଆଜି ଆଲୋଚନା କରିବା। ସୋ ଦେଖନ୍ତୁ, ପତ୍ର ଗୁଡ଼ିକ ସାଧାରଣତଃ ଆପଣ ଚାରି ଭାଗରେ ବିଭକ୍ତ: ବ୍ୟକ୍ତିଗତ ପତ୍ର, ନିମନ୍ତ୍ରଣ ପତ୍ର, ପ୍ରଶାସନିକ ପତ୍ର ଆଉ ବ୍ୟବସାୟିକ ପତ୍ର। କିନ୍ତୁ ଆପଣଙ୍କର ଏକ୍ଜାମରେ କ'ଣ ଆସୁଛି ନା ବ୍ୟକ୍ତିଗତ ପତ୍ର ହିଁ ଆସୁଛି, ବୁଝିପାରିଲେ? ତ ବ୍ୟକ୍ତିଗତ ପତ୍ର ଆପଣ କ'ଣ ରହିବ ନା ଯେଉଁ ଘରୋଇ ଚିଠି ମଧ୍ୟ ୟାକୁ କୁହାଯାଏ। ବାପା, ମା, ଭାଇ, ଭଉଣୀ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ଯେଉଁ ପତ୍ର ଲେଖାଯାଏ, ତାହା ଏହି ଶ୍ରେଣୀର ଅନ୍ତର୍ଗତ। ତ ଏଇଟା ଆପଣଙ୍କ ନିକଟସ୍ଥ ଆପଣ ଯେଉଁ ବନ୍ଧୁ ରହିଲେ କିମ୍ବା ଆପଣଙ୍କର ପରିବାର ବର୍ଗକୁ ଏଇଟା ଲେଖାଯାଏ। ତ ଏହାର କ'ଣ ଥାଏ ନା ଚାରିଟା ଅଙ୍ଗ ଥାଏ। ଗୋଟେ ହେଉଛି ଏକ ସ୍ଥାନ ଓ ଦିନାଙ୍କ, ସମ୍ବୋଧନ, ନେକ୍ସଟ ଆପଣଙ୍କର ରହିବ ବିଷୟବସ୍ତୁର ଆରମ୍ଭ, କ୍ରମିକ ଗତି, ଇତିକରଣ, ଲାଷ୍ଟ ରହିବ ସମ୍ପର୍କ ସୂଚନା ସହ ସ୍ୱାକ୍ଷର। ତ ଫାଷ୍ଟ ପାର୍ଟରେ ଆପଣ କ'ଣ ଲେଖିବେ ନା ସ୍ଥାନ ଆଉ ଦିନାଙ୍କ ଲେଖିବେ। ସେଇଟା କେଉଁ ପାର୍ଶ୍ୱରେ ଲେଖିବେ? ଆପଣଙ୍କର ଦକ୍ଷିଣ ପାର୍ଶ୍ୱରେ ଲେଖିବେ। ଦକ୍ଷିଣ ପାର୍ଶ୍ୱର ଶୀର୍ଷ ଦେଶର ସ୍ଥାନରେ ନାମ ଲେଖିବେ ଫାଷ୍ଟ, ସ୍ଥାନର ନାଁଟା ଯେଉଁଠୁ ଲେଖୁଛନ୍ତି, ଯେଉଁ ସ୍ଥାନରେ ପତ୍ରଟି ଲେଖା ହୁଏ ଏବଂ ତହିଁର ନିମ୍ନରେ ପତ୍ର ଲିଖନର ଦିନାଙ୍କ ବା ତାରିଖ ଲେଖାଯାଏ। ବୁଝିପାରିଲେ କଥା? ପ୍ରଥମେ ସ୍ଥାନ ନାଁଟା ଲେଖିବେ, ତା ତଳେ ଡେଟ୍ଟା ଲେଖିବେ। ନେକ୍ସଟ ଆପଣ ସମ୍ବୋଧନ ଦେବେ ଯାହା ପାଖକୁ ଆପଣ ଲେଖୁଛନ୍ତି, ବୁଝିପାରିଲେ? ତାରିଖର ନିମ୍ନବର୍ତ୍ତୀ ଧାଡ଼ିରେ ପତ୍ରର ବାମ ପାର୍ଶ୍ୱରେ ଲେଖିବେ ସମ୍ବୋଧନ। ଏଥିରେ ଯାହାଙ୍କ ନିକଟକୁ ପତ୍ର ଲେଖାଯାଏ ସେଇଟା ଲେଖିବେ, ମାନେ ତାଙ୍କୁ ସମ୍ବୋଧନ କରିବାକୁ ହୁଏ। ତ କେମିତି ଲେଖିବେ? ମାନନୀୟ ବାପା। ଦେଖନ୍ତୁ, ଯଦି ମହିଳାଙ୍କ ପାଖକୁ ଲେଖିବେ ତାହେଲେ ମାନନୀୟ ଲେଖିବେ, ମାନନୀୟ ବୋଉ, ମା, ମାନନୀୟ ଜେଜେବାପା, ମାନନୀୟ ଜେଜେମା, ମାନନୀୟ ଭାଇ, ସ୍ନେହର ମିଟୁ, ସ୍ନେହର ଝିଲି, କିମ୍ବା ଯଦି ସାଙ୍ଗ ପାଖକୁ ଲେଖୁଛନ୍ତି ଶ୍ରଦ୍ଧେୟ କୃଷ୍ଣ, ସଙ୍ଗୀ ବା ବନ୍ଧୁ ନିକଟକୁ ପ୍ରିୟ ପ୍ରଭାସ, ସାଥୀ ସୌମେନ୍ଦ୍ର, କିମ୍ବା ବନ୍ଧୁ ନରର ପ୍ରିୟ ଗୋବିନ୍ଦ ବାବୁ, ନାରୀ ଓ ନାରୀ ବନ୍ଧୁ ନିକଟକୁ ଚିର ସଙ୍ଗିନୀ କୁସୁମଟି ମୋର, ହୃଦୟ ସଙ୍ଗିନୀ ମିତଣୀ, ସ୍ନେହର ବଉଳ ଇତ୍ୟାଦି। ତାପରେ ଗୋଟେ କମା ଦେଇକି ଲେଖିବେ, ବୁଝିପାରିଲେ? ତ ମୋଷ୍ଟଲି ଆପଣ ଏଇଟା ହିଁ ୟୁଜ୍ କରିବେ, ମାନନୀୟ, କିମ୍ବା ଯଦି ଆପଣ ଲେଖୁଥିବେ ସାଙ୍ଗ ପାଖକୁ ଶ୍ରଦ୍ଧେୟଟି ୟୁଜ୍ କଲେ ଭଲ ରହିବ, ଶ୍ରଦ୍ଧେୟ କୃଷ୍ଣ ଏମିତି, ବୁଝିପାରିଲେ? ନେକ୍ସଟ କ'ଣ କରିବେ ଆପଣଙ୍କର ବିଷୟବସ୍ତୁ। ନେକ୍ସଟ ଆପଣ ଷ୍ଟାର୍ଟ ରହିବ ବିଷୟବସ୍ତୁ। ବିଷୟବସ୍ତୁରେ କ'ଣ ଲେଖିବେ? ବ୍ୟକ୍ତିଗତ ପତ୍ରରେ ସମ୍ବୋଧନ ଯେଉଁଠାରେ ଶେଷ ହୁଏ ଠିକ୍ ତା ତଳ ଧାଡ଼ିରୁ ବିଷୟବସ୍ତୁ ଆରମ୍ଭ କରିବେ। ଯେମିତି ପ୍ରଣାମ ଲେଖିବେ, ନମସ୍କାର, କଲ୍ୟାଣ, ଆଶୀର୍ବାଦ ବା ସ୍ନେହଦାନ ଆଦି। ଯେଉଁଠି ସାନ ଭାଇ ପାଖକୁ ଲେଖୁଥିବେ ତାହେଲେ ଆଶୀର୍ବାଦ ଏମିତି ବି ଲେଖିପାରିବେ, ଯେଉଁଠି ଯାହା ଆପଣଙ୍କର ଦରକାର ହେବ। ପ୍ରକାଶନରେ ପ୍ରଥମ ବାକ୍ୟଟି ବିନିଯୁକ୍ତ ହୋଇ ବିଷୟବସ୍ତୁ ଆରମ୍ଭ ହୁଏ। ବିଷୟବସ୍ତୁର ଆବଶ୍ୟକତା ଅନୁସାରେ ଏକ ବା ଏକାଧିକ ପାରାଗ୍ରାଫ କରାଯାଏ। ବିଷୟବସ୍ତୁ ଯେତେବେଳେ ସରିବ ସେତେବେଳେ ଇତି ବୋଲି ଲେଖାଯାଏ। ବୁଝିପାରିଲେ କଥା? ତ ବିଷୟବସ୍ତୁ ଆପଣ ଫାଷ୍ଟ ଲେଖିବେ, ସମ୍ବୋଧନ ଯେଉଁଠାରେ ଶେଷ ହେବ ସେଇ ତା ତଳ ଧାଡ଼ିରୁ ଆରମ୍ଭ କରିବେ, ବୁଝିପାରିଲେ? ନେକ୍ସଟ ଆପଣଙ୍କ ଲାଷ୍ଟ ଭାଗ କ'ଣ ରହୁଛି ନା ସମ୍ପର୍କ ସୂଚନା ବା ସ୍ୱାକ୍ଷର। ବ୍ୟକ୍ତିଗତ ପତ୍ରରେ ବିଷୟବସ୍ତୁର ଇତି ତଳେ ବାମ ପାର୍ଶ୍ୱକୁ ଢଳେଇ ଉଦ୍ଦିଷ୍ଟ ପତ୍ର ଗ୍ରହୀତାଙ୍କ ସହିତ ଆପଣଙ୍କ ପତ୍ର ପ୍ରେରକଙ୍କ କୁଟୁମ୍ବିତା ବା ସାମାଜିକ ସମ୍ପର୍କ, ପତ୍ର ପ୍ରେରକ ସ୍ୱାକ୍ଷରତା ନାମ ସ୍ଥାନ ପାଏ। ଯିଏ ପଠାଉଛନ୍ତି ଆପଣ ସେଇ ଅନୁସାରେ ଲେଖିବେ, ମାନେ ଯାହା ପାଖକୁ ପଠାଉଛନ୍ତି ତାଙ୍କ ସହିତ ଆପଣଙ୍କର ସମ୍ପର୍କ କ'ଣ। ଯେମିତି ଲେଖିପାରିବେ ଆପଣଙ୍କ ସ୍ନେହାଧୀନ ପୁତ୍ର ସରୋଜ, ଯଦି ବାପାଙ୍କ ପାଖକୁ ଲେଖୁଥିବେ, କିମ୍ବା ଲେଖିପାରିବେ ସ୍ନେହାଧୀନା କନ୍ୟା ରୁକ୍ମିଣୀ। ଯଦି ଭାଇଙ୍କ ପାଖକୁ ଲେଖୁଛନ୍ତି ଆଜ୍ଞାଧୀନ ଭାଇ ଶରତ, ତୋର ଶୁଭାକାଂକ୍ଷୀ ଭ୍ରାତା ଭାର୍ଗବ ଯଦି ଲେଖୁଛନ୍ତି ଭାଇଙ୍କ ପାଖକୁ, କିମ୍ବା ଯଦି ସାଙ୍ଗ ବା ବନ୍ଧୁଙ୍କ ନିକଟକୁ ଲେଖୁଛନ୍ତି ବନ୍ଧୁ ନିକଟକୁ, ତାହେଲେ ତୋର ସାଥୀ ଗୋବିନ୍ଦ, ତୁମର ବନ୍ଧୁ ସତ୍ୟପାଳ, ଏକାନ୍ତ ଆପଣଙ୍କର ସୁଗ୍ରୀବ, ଏବଂ ନାରୀ ଆଉ ନାରୀ ବନ୍ଧୁଙ୍କ ନିକଟକୁ ତୋର ଚିର ସଙ୍ଗିନୀ ଅଳକା କିମ୍ବା ହୃଦୟ ସଙ୍ଗିନୀ ପଦ୍ମା ଏମିତି ଲେଖିପାରିବେ। ଆବଶ୍ୟକ ଅନୁସାରେ ଆପଣଙ୍କ ତୋର ସ୍ଥାନରେ ତୁମ୍ଭର କିମ୍ବା ଆପଣଙ୍କର ମଧ୍ୟ ଲେଖାଯାଏ। ତ ବୁଝିପାରିଲେ? ଏଇଟା ଆପଣ ଯଦି ବାପାଙ୍କ ପାଖକୁ ଲେଖୁଥିବେ ସ୍ନେହାଧୀନ ଲେଖିବେ, ଯଦି ଭାଇଙ୍କ ପାଖକୁ ଲେଖୁଥିଲେ ଶୁଭାକାଂକ୍ଷୀ ଭାଇ ଏମିତି ବି ଲେଖିଦେଇ ପାରିବେ।
ଯଦି ସାଙ୍ଗ ନିକଟକୁ ଆପଣ ଯଦି ପଢ଼ୁଛି, ସେଇଟା ଆପଣଙ୍କ ତୁମର ପ୍ରିୟ ବନ୍ଧୁ, ଆପଣଙ୍କର ଏକାନ୍ତ, ଏମିତି ଲେଖିଦେଇ ପାରିବେ। ବୁଝିପାରିଲେ କଥା? ସୋ ଦେଖନ୍ତୁ, ପରୀକ୍ଷାରେ ଆପଣ କ'ଣ ଆସୁଛି ନା ଗୋଟେ ବନ୍ଧୁଙ୍କ ନିକଟକୁ ଆସିପାରିବ, ନହେଲେ ଆପଣଙ୍କ ପରିବାର ବର୍ଗ, ଏଇଭଳିଆ ହିଁ କୋଶ୍ଚିନ୍ ଆସୁଛି। ୟାଠୁ ତ ଅଧିକା କଷ୍ଟ କୋଶ୍ଚିନ୍ ଆସୁନାହିଁ। ତ ଦେଖନ୍ତୁ, ଆପଣଙ୍କର ଏଇଭଳି ଇଜି କୋଶ୍ଚିନ୍ ଆସୁଛି। ତ ଦେଖନ୍ତୁ କ'ଣ କେମିତି ଲେଖିବେ। ତ ଏମିତି ମନେକର ଦେଇଛି, ତୁମ ବିଦ୍ୟାଳୟ ପୁରସ୍କାର ବିତରଣୀ ଉତ୍ସବ କିପରି ପାଳିତ ହେଲା, ସାଙ୍ଗ ନିକଟକୁ ପତ୍ର ଲିଖ। ତାହେଲେ ଆପଣ ଫାଷ୍ଟ ଦେଖିଲେ ସ୍ଥାନଟା ଲେଖିଦେଲେ, ଯେଉଁଠି ଲେଖୁଛନ୍ତି ଗୋଟେ ସ୍ଥାନ ନାଁ ଦେବେ, ତା ତଳେ ଗୋଟେ ତାରିଖ ପକାଇଦେବେ, ସେଇ ପରୀକ୍ଷା ତାରିଖ ପକାଇବେ। ନେକ୍ସଟ ଆପଣ ସାଙ୍ଗ ପାଖକୁ ଲେଖୁଛନ୍ତି, ତ ପ୍ରିୟ ଆପଣଙ୍କ ସାଙ୍ଗ ନାଁଟା ଏଇଠି ଲେଖିଦେବେ। ନେକ୍ସଟ ଦେଖନ୍ତୁ, ତାପରେ ଆପଣ ଷ୍ଟାର୍ଟ କରିବେ, ନମସ୍କାର, ଗତକାଲି ତୁମ ପତ୍ରଟି ପାଇ ବିଶେଷ ଆନନ୍ଦିତ ହେଲି। ତୁମ ବିଦ୍ୟାଳୟରେ ପୁରସ୍କାର ବିତରଣୀ ଉତ୍ସବର ସାଫଲ୍ୟ ଓ ତୁମର ବହୁ ପୁରସ୍କାର ପ୍ରାପ୍ତି ସମ୍ବାଦ ମୋତେ ଆହୁରି ଆନନ୍ଦିତ କରିଥିଲା। ଏ ବର୍ଷ ଆମ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ କିପରି ପାଳିତ ହୋଇଥିଲା, ତାହା ତୁମେ ଜାଣିବା ପାଇଁ ଲେଖିଛ। ସେଇ ବିଷୟରେ ବର୍ତ୍ତମାନ ମୁଁ ଲେଖିବାକୁ ଯାଉଛି। ସୋ ଦେଖନ୍ତୁ, ଏମିତି ଷ୍ଟାର୍ଟ କଲେ ଏମିତି ଗୋଟେ ଏମିତି ଲେଖିଦେବେ। ଏଇଗୁଡ଼ା ଯାହା ଲେଖା ହେଇଛି ଦେଖନ୍ତୁ, ଟିକେ ଆଖି ପକାନ୍ତୁ। ସେମିତି ତ କିଛି ବୁଝିବାର ନାହିଁ, ଜଷ୍ଟ ଆପଣ ଏଇଟା ମନେ ରଖିଦେବେ। ନେକ୍ସଟ କ'ଣ କରିବେ? ତାପରେ ଆପଣଙ୍କ ସ୍କୁଲରେ କେମିତି କ'ଣ ପୁରସ୍କାର ବିତରଣୀ, ସେଇ ବିଷୟରେ ଆପଣ ବ୍ୟାଖ୍ୟା କରିବେ। ତ କ'ଣ ଲେଖା ହେଇଛି ଟିକେ ଚାଲନ୍ତୁ ଦେଖିବା। ଗତ ଗ୍ରୀଷ୍ମ ଛୁଟି ପୂର୍ବଦିନ ଆମ ବିଦ୍ୟାଳୟରେ ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ନାନାବିଧ ରଙ୍ଗୀନ କାଗଜ ଓ ଫୁଲପତ୍ରରେ ଆମ ବିଦ୍ୟାଳୟର ପ୍ରାଙ୍ଗଣ ଓ ପ୍ରଧାନ ତୋରଣ ସୁନ୍ଦର ଭାବରେ ସଜା ହୋଇଥିଲା। ଆମ ବିଦ୍ୟାଳୟ ପ୍ରାଙ୍ଗଣରେ ଥିବା ଝଙ୍କା ଝଙ୍କା ଟଗର ଗଛ ଗୁଡ଼ିକର ପତ୍ର ସମ୍ଭାର ମଧ୍ୟରେ ବିଜୁଳି ଆଲୁଅ ପାଇଁ ନାନା ରଙ୍ଗର କାଚ ଗୋଲକମାନ ଟଙ୍ଗା ହୋଇଥିଲା। ତ କେମିତି କ'ଣ ସଜା ହେଇଥିଲା ଫାଷ୍ଟ ସେଇଟା ସେଇଗୁଡ଼ା ଲେଖିବେ। ନେକ୍ସଟ ଦେଖନ୍ତୁ, ସ୍କୁଲ ବାଳଚର ଶିକ୍ଷକଙ୍କ ତତ୍ତ୍ୱାବଧାନରେ ସ୍କୁଲ ବାଳଚରମାନେ ପୂର୍ବରୁ ତାଲିମ ନେଇ ଏହି ଉତ୍ସବ ପାଇଁ ବିଭିନ୍ନ ଦାୟିତ୍ୱ ଗ୍ରହଣ କରିଥିଲେ। ଉତ୍ସବ ଦିନ ବିଚିତ୍ରା ପରିବେଷଣ ପାଇଁ ମନୋନୀତ ଛାତ୍ରଛାତ୍ରୀମାନେ 2 ସପ୍ତାହ ପୂର୍ବରୁ ତାଲିମ ନେଉଥିଲେ। ସେମାନେ ସମସ୍ତେ ଉତ୍ସବ ଦିନ ଯଥା ସମୟରେ ଓ ଯଥାସ୍ଥାନରେ ଉପସ୍ଥିତ ଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ବହୁ ପୂର୍ବରୁ ପୁରସ୍କାର ପାଇଁ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କର ଏକ ନାମ ତାଲିକା ପ୍ରସ୍ତୁତ କରିଥିଲେ। ବହୁବିଧ ବିଷୟରେ ପୁରସ୍କାର ଦେବାର ବ୍ୟବସ୍ଥା ହୋଇଥିଲା, ଯଥା ଶ୍ରେଣୀ ପରୀକ୍ଷାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ, ଉତ୍ତମ ହସ୍ତାକ୍ଷର, ଉତ୍ତମ ବକ୍ତୃତା, ଚିତ୍ରାଙ୍କନ, ପ୍ରବନ୍ଧ ଲିଖନ, ଗଳ୍ପ ଲିଖନ, କବିତା ଲିଖନ, ଉତ୍ତମ ସ୍ୱାସ୍ଥ୍ୟ, ବିଭିନ୍ନ କ୍ରୀଡ଼ାରେ ଉତ୍ତମତା, ବାଳଚର କର୍ମରେ ଉତ୍ତମତା, ପରିଷ୍କାର ପରିଚ୍ଛନ୍ନତା, ଉତ୍ତମ ସାହସିକତା ଓ ବିଚିତ୍ରାରେ ବିଭିନ୍ନ ଭୂମିକାରେ ଅଭିନୟ କରିବା ପାଇଁ ପୁରସ୍କାରର ବ୍ୟବସ୍ଥା ଥିଲା। କ'ଣ କ'ଣ ପୁରସ୍କାର ବ୍ୟବସ୍ଥା ଥିଲା, କ'ଣ କେମିତି ଆୟୋଜନ ହେଇଥିଲା, ସେଗୁଡ଼ିକ ଜଷ୍ଟ ବ୍ୟାଖ୍ୟା କରିବେ, ସର୍ଟଲି ବ୍ୟାଖ୍ୟା କରିବେ, ଏତେ ଲେଖିବେ ନାହିଁ। ଏଗୁଡ଼ିକ କେବଳ ପଏଣ୍ଟ, ଆପଣ ପଏଣ୍ଟ ମନେ ରଖିକି ଗଲେ ନିଶ୍ଚିତ ଭାବରେ ତାକୁ ବ୍ୟାଖ୍ୟା କରିକି ଲେଖିଦେଇ ପାରିବେ। ତ ଆମର ଏଇ ଉତ୍ସବକୁ ସ୍ଥାନୀୟ ଜନସେବକ ଆଡ଼ଭୋକେଟ୍ ଶ୍ରୀଯୁକ୍ତ ନନ୍ଦକିଶୋର ପରିଡ଼ାକୁ ସଭାପତି ରୂପେ, ଆମ ଅଞ୍ଚଳର ଏମ୍ଏଲ୍ଏକୁ ପ୍ରଧାନ ଅତିଥି ରୂପେ ନିମନ୍ତ୍ରଣ କରାଯାଇଥିଲା। ତ କିଏ ସଭାପତି ଥିଲେ ସଭାର, ତାପରେ ଆପଣଙ୍କର କିଏ ଆସିଛନ୍ତି ଅତିଥି, ସେଗୁଡ଼ିକ ବି ଲେଖିଦେବେ। ସେମାନେ କାରରେ ଆସି ସ୍କୁଲ ଫାଟକ ପାଖରେ ଓହ୍ଲାଇବା ମାତ୍ରେ ସେଠାରେ ଅପେକ୍ଷା କରି ରହିଥିବା ଆମ ପ୍ରଧାନ ଶିକ୍ଷକ ଓ ସମ୍ପାଦକ ପ୍ରମୁଖ ସେମାନଙ୍କୁ ବିଦ୍ୟାଳୟ ମଧ୍ୟକୁ ପାଛୋଟି ଆଣିଥିଲେ। ପୁରସ୍କାର ବିତରଣୀ ସଭା ଅପରାହ୍ନ 4 ଘଟିକା ସମୟରେ ଆରମ୍ଭ ହୋଇଥିଲା। ଆମ ପ୍ରଧାନ ଶିକ୍ଷକ ଏଠାରେ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ସ୍କୁଲ ସମ୍ପାଦକ ଓ କେତେ ସଭ୍ୟ ନିମନ୍ତ୍ରିତ ଭଦ୍ରବ୍ୟକ୍ତିମାନଙ୍କ ମଧ୍ୟରୁ କେତେଜଣ ଭାଷଣମାନ ଦେଇଥିଲେ। ତତ୍ପରେ ପ୍ରଧାନ ଅତିଥି ଓ ତାଙ୍କ ପରେ ସଭାପତି ଭାଷଣ ଦେଇଥିଲେ। ତତ୍ପରେ ସଭାପତି ପୁରସ୍କାର ବଣ୍ଟନ କରିଥିଲେ। ଡାକବାଜିର ବ୍ୟବସ୍ଥା ମଧ୍ୟ ଥିଲା। ମୁଁ ଭଲ ପ୍ରବନ୍ଧ ଲେଖାରେ ପୁରସ୍କାର ପାଇଥିଲି। ସନ୍ଧ୍ୟା 7ଟା ବେଳେ ସଭା କାର୍ଯ୍ୟ ସାଙ୍ଗ ହେଲା। ତତ୍ପରେ ଆରମ୍ଭ ହେଲା ବିଚିତ୍ରା। ବିଚିତ୍ରା ଭଲ ହୋଇଥିଲା। ବିଚିତ୍ରା ସରୁ ସରୁ ରାତି 3ଟା ବାଜିଲା। ତେଣୁ ସେଦିନ ମୁଁ ବିଦ୍ୟାଳୟ ରହି ସକାଳେ ଘରକୁ ଫେରିଲି। ଇତି ତୁମର ପ୍ରିୟ ସାଥୀ ବିଜୟ। ତ ଏଇଟା ଆପଣ ଲେଖି ସାରିଲା ପରେ ଆପଣଙ୍କର ଗୋଟେ ଠିକଣା ମଧ୍ୟ ଲେଖିଦେବେ ଲାଷ୍ଟକୁ। ଠିକଣା ଏମିତି ଲେଖିବେ। ଠିକଣା ଲେଖିଲେ ତାପରେ ଆପଣଙ୍କ ଏପଟେ ଲେଖିବେ ପ୍ରେରକର ନାଁ ଲେଖିବେ, ଏପଟେ ଲେଖିବେ ପ୍ରେରକ। ତ ଦେଖନ୍ତୁ, ଠିକଣାଟି କେମିତି ଲେଖିବେ ସେଇଟା ଟିକେ ଆଲୋଚନା କରିଦେବା। ଏଇଠି ଲେଖିଲେ ଠିକଣା, ଏପଟେ ଲେଖିଦେବେ ପ୍ରେରକ, ମାନେ ଯିଏ ଆପଣ ଯିଏ ପଠାଉଛନ୍ତି ଆପଣ, ତ ପ୍ରେରକ ନାଁ ଲେଖିବେ। ଏପଟେ ଲେଖିବେ ଗ୍ରାହକ। ଏପଟେ ଆପଣଙ୍କ ନାଁଟା, ଆପଣ ପଠାଉଛନ୍ତି ତ ଲେଖିବେ, ଆପଣ ଯାହାକୁ ପଠାଉଛନ୍ତି ଏପଟେ ଲେଖିବେ। ନେକ୍ସଟ ଆପଣଙ୍କ ଗ୍ରାମ ନାଁଟା ଲେଖିଦେବେ। ତାପରେ ପୋଷ୍ଟ ଅଫିସ୍ ଲେଖିବେ। ତାପରେ ଜିଲ୍ଲା ରହିଲା କ'ଣ, ତାପରେ ଦେଖିବେ ଗ୍ରାମ, ପୋଷ୍ଟ ଅଫିସ୍, ଜିଲ୍ଲା, ତାପରେ ଗୋଟେ ପିନ୍କୋଡ଼୍ ଲେଖିବେ। ଏମିତି ଗୋଟେ ବକ୍ସ କରିଦେବେ। ଏପଟେ ବି ସେୟା ଲେଖିବେ, ଗ୍ରାମ ଏପଟେ ବି ଲେଖିବେ। ନେକ୍ସଟ ପୋଷ୍ଟ ଲେଖିବେ, ଗ୍ରାହକଙ୍କ ଲେଖିବେ, ଆଉ ଜିଲ୍ଲା ଲେଖିଦେବେ, ଆଉ ପିନ୍କୋଡ଼୍ ଲେଖିଦେବେ। ତ ଏଇ ଚାରିଟା ଲେଖିବେ ଆଉ ଆପଣଙ୍କ ନାଁ। ତ ଏଇଟା ଗୋଟେ ଠିକଣାରେ ବି ଆପଣ ଲେଖିଦେଇ ପାରିବେ। ସୋ ଏଇଠି ଆପଣ ପତ୍ର ଲିଖନ ଲେଖି ଶେଷ କରିବେ। ବୁଝିପାରିଲେ କଥା? ନେକ୍ସଟ ଦେଖନ୍ତୁ, ଗୋଟେ ପତ୍ର ଦେଖିବା ଆଉ ଗୋଟେ। ଆସନ୍ତା ପରୀକ୍ଷା ପାଇଁ ତୁମର ପ୍ରସ୍ତୁତି ବର୍ଣ୍ଣନା କରି ବଡ଼ ଭାଇ ନିକଟକୁ ପତ୍ର ଲେଖ। ତ ଏଇଟା କେମିତି ଲେଖିବା ଦେଖନ୍ତୁ। ଏଠି ସେଇ ଫାଷ୍ଟ ଗୋଟେ ପ୍ଲେସ୍ ନାଁ ଲେଖିଲେ, ତାପରେ ତାରିଖ ଯେଉଁଠି ଆପଣ ପଠାଉଛନ୍ତି, ଯେଉଁଠି ଆପଣ ରହୁଛନ୍ତି। ନେକ୍ସଟ ଦେଖନ୍ତୁ, ଆପଣ ସାନ ଭାଇର ଭୂମିକାରେ ବର୍ତ୍ତମାନ ଅଛନ୍ତି, ତ ଲେଖିବେ ମାନନୀୟ ଭାଇ। ବୁଝିପାରିଲେ? ବଡ଼ ଭାଇଙ୍କ ନିକଟକୁ ଲେଖୁଛନ୍ତି, ତ ଏଠି ଆପଣ ଟିକେ ସମ୍ମାନ ଜଣାଇକି ଲେଖିବେ ଯେ ମୋର ପ୍ରଣାମ ଗ୍ରହଣ କରିବେ। ଯଦି ସାନ ଭାଇ ପାଖକୁ ଲେଖୁଥିବେ, ଲେଖିବେ ମୋର ସ୍ନେହ ଗ୍ରହଣ କରିବେ, ଏମିତି ଲେଖିଦେଇପାରିବେ। ବାପା ବୋଉକୁ ମୋର ପ୍ରଣାମ ଜଣାଇଦେବେ। କୁନୁ ଓ ମୁନକୁ ମୋର ଆଶୀର୍ବାଦ। ଏଠାରେ ମୋର ଦେହ ପା ଭଲ ଅଛି। ଆଶା କରେ ପରମେଶ୍ୱରଙ୍କ ଦୟାରୁ ଆପଣଙ୍କ ଦେହ ପା ଭଲ ଥିବ। ଆପଣ ମୋ ପାଖକୁ ଲେଖିଥିବା ଚିଠିଟି ଗତକାଲି ପାଇଲି। ଆସନ୍ତା ପରୀକ୍ଷା ପାଇଁ ପଢ଼ାପଢ଼ି ବିଷୟରେ ମୁଁ କେତେ ଦୂର ପ୍ରସ୍ତୁତ ହୋଇପାରିଛି, ତାହା ଆପଣ ଜାଣିବାକୁ ଲେଖିଛନ୍ତି। ଏଠାରେ ରାଜନୀତିକ ହାୱା ଯେପରି ସରଗରମ, ତା ଭିତରେ ମୁଣ୍ଡ ଠିକ୍ ରଖି ପଢ଼ିବା ଯେ କେତେ କଷ୍ଟକର, ତାହା ଆପଣ ଅନୁମାନ କରିପାରୁଥିବେ। ନେକ୍ସଟ ଦେଖନ୍ତୁ, ଭୋଟ ଦେବା ବୟସ 21ରୁ 18କୁ ଖସିଯିବା ଫଳରେ ସେଇ ହାୱା ଆମ ବିଦ୍ୟାଳୟର ଅନ୍ଦିସନ୍ଧିକି ବି ପଶି ଆସିଛି। ଦେଶରେ ସାଧାରଣ ନିର୍ବାଚନ ଅବଶ୍ୟ ସରିଗଲାଣି, କିନ୍ତୁ ଯୁକ୍ତିତର୍କ, ବାକ୍ବିତଣ୍ଡା ଓ ହାତ ଉଠାଉଠି ଏପର୍ଯ୍ୟନ୍ତ ସରିନାହିଁ। ଯାହା ହେଉ, ପଢ଼ାପଢ଼ିରେ ମୋର ଦୁର୍ବଳତା ଉପଲବ୍ଧି କରି ମାମୁଁଙ୍କ କଣଘରେ ମୁଁ ଆତ୍ମଗୋପନ କରି ପଢ଼ାପଢ଼ି ଚଲାଇଛି। ଘନ ଘନ ବିଜୁଳି କାଟ ହେତୁ ମାମୁଁ ମୋ ପାଇଁ ଗୋଟେ କିରାସିନି ଲ୍ୟାମ୍ପର ବ୍ୟବସ୍ଥା କରିଦେଇଛନ୍ତି। ଏବେ କିରାସିନି ବି ମିଳିବା କଷ୍ଟକର ହୋଇପଡ଼ିଛି। ତେଣୁ ମାମୁଁ ଅଧିକ ପଇସା ଖର୍ଚ୍ଚ କରି ମୋ ପାଇଁ 2 ଡଜନ ମହମବତୀ ଆଣିଦେଇଛନ୍ତି। ଯେଉଁଦିନ କିରାସିନ ସୁବିଧା ନାହିଁ, ସେଦିନ ମୁଁ ମହମବତୀ ଜାଳି ପଢ଼ାପଢ଼ି କରୁଛି। ତ ଏଇଟା ଦେଖନ୍ତୁ, ଏମିତି ଆପଣ କେମିତି କ'ଣ ପଢ଼ାପଢ଼ି କରୁଛନ୍ତି ସେ ବିଷୟରେ ଲେଖିବେ। ତ ଏଇ ଲେଖାରେ ଲେଖକ ଯେଉଁ ଲେଖିଛନ୍ତି, ସେଇଟା ଆପଣଙ୍କର ଟିକେ ପୁରୁଣା, ମାନେ ସିଏ କେମିତି ପଢ଼ୁଥିଲେ ସେଇଟା ହିଁ ଲେଖିଛନ୍ତି। ତ ଆପଣ ଏମିତି ନ ଲେଖି ଆପଣ କେମିତି କ'ଣ ପଢ଼ାପଢ଼ି କରୁଛନ୍ତି ପରୀକ୍ଷା ପାଇଁ, ସେମିତି ବି ଲେଖିଦେଇପାରିବେ। ତାପରେ ଇଂଲିଶ ବିଷୟରେ ମୁଁ ଆସନ୍ତା ଟେଷ୍ଟ ପରୀକ୍ଷାରେ ଶତକଡ଼ା 40 ନମ୍ବର ରଖିବି ବୋଲି ଆଶା କରୁଛି। ତ ଆପଣ କେତେ ଆଶା କରୁଛନ୍ତି ସେଇଟା ଲେଖିବେ। ତାପରେ ବ୍ୟାକରଣ ଯଦି ଆଉ ଟିକେ ଭଲ କରିପାରନ୍ତି, ତେବେ ଅଧିକା ନିଶ୍ଚୟ ନମ୍ବର ନିଶ୍ଚୟ ରହନ୍ତା। କିନ୍ତୁ ନାନାଦି କାରଣ ଗ୍ରାମାରରେ ମୋର ଦୁର୍ବଳତା ରହିଯାଇଛି। ଭାବୁଛି ଟେଷ୍ଟ ପରୀକ୍ଷା ପରେ 3 ମାସ ପାଇଁ ଗ୍ରାମାର ବିଷୟରେ ଟ୍ୟୁସନ୍ ନେବି। ମାମୁଁ 2 ମାସ ଟ୍ୟୁସନ୍ ଖର୍ଚ୍ଚ କରି 40 ଟଙ୍କା ଯୋଗାଡ଼ କରିବେ। ଗଣିତ ମୋର ଭଲ ହୁଏ। ଗଣିତରେ ଶତକଡ଼ା 80 ନମ୍ବର ନିଶ୍ଚୟ ରହିବ। ସାହିତ୍ୟରେ କେହି କେଉଁଠି ଟ୍ୟୁସନ୍ ହୁଅନ୍ତି ନାହିଁ। ସାହିତ୍ୟ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ସକାଶେ ମୁଁ ଭଲ ମାନେ ଭଲ ବହି କିଣି ପଢ଼ୁଛି। ସଂସ୍କୃତ ଘୋଷାପାଠ ସିଏ ଚଳିବ। ବିଜ୍ଞାନ ବିଷୟ ମାମୁଁ ବୁଝାଇ ଦେଉଛନ୍ତି। ତେଣୁ ପରୀକ୍ଷା ପାଇଁ ମୋର ପ୍ରସ୍ତୁତିରେ ଦୃଢ଼ ଆତ୍ମବିଶ୍ୱାସ ରହିଛି। ମୋର ଏଇ ଆତ୍ମବିଶ୍ୱାସକୁ ଆପଣ କଦାପି ଆତ୍ମ ପ୍ରତାରଣା ବୋଲି ସନ୍ଦେହ କରିବେ ନାହିଁ। ସୋ ଆପଣ କେମିତି କ'ଣ ଲେଖିବେ ବୁଝିପାରିଲେ ତ? ଆପଣ କେମିତି ଅଛନ୍ତି, କେମିତି କ'ଣ ପଢ଼ାପଢ଼ି କରୁଛନ୍ତି, ଆପଣଙ୍କ କେଉଁ ବିଷୟରେ କ'ଣ କେମିତି ଭଲ କରି ଆଶା କରୁଛନ୍ତି, ସବୁ ବିଷୟରେ ବି ଟିକେ ଟିକେ ବ୍ୟାଖ୍ୟା କରିଦେବେ। କେଉଁ ବିଷୟରେ ଆପଣଙ୍କର ଦୁର୍ବଳତା ଅଛି, ସେଗୁଡ଼ିକ ଲେଖିଲା ପରେ ନେକ୍ସଟ ଆପଣ ଲେଖିଦେବେ ଇତି ଆପଣଙ୍କ ସାନ ଭାଇ, ଇତି ସାନ ଭାଇ, ନିଜ ନାଁଟି ଲେଖିବେ। ବୁଝିପାରିଲେ କଥା? ନେକ୍ସଟ ଆପଣ କ'ଣ କରିବେ ନା ସେମିତି ଠିକଣାଟି ମଧ୍ୟ ଲେଖିବେ। ଠିକଣା ଏମିତି ଲେଖିବେ। ଏଇଠି ଆପଣଙ୍କ ପ୍ରେରକ ଗୋଟେ ଲେଖିବେ, ଆଉ ରାଇଟ୍ ସାଇଡ଼୍ରେ ଗ୍ରାହକ ଲେଖିବେ। ଏଠି ଆପଣଙ୍କ ନାଁ ଲେଖିବେ, ଏଠି ଭାଇଙ୍କ ନାଁ ଲେଖିବେ। ନେକ୍ସଟ ଆପଣଙ୍କ ଗ୍ରାମ ନାଁ ଏଠି ଲେଖିଦେବେ। ନେକ୍ସଟ ଏଠି ପୋଷ୍ଟ ଅଫିସ୍, ଜିଲ୍ଲା, ଆଉ ପିନ୍କୋଡ଼୍ଟି ଲେଖିବେ। ବୁଝିପାରିଲେ କଥା? ସେହିପରି ଏପଟ ସାଇଡ଼୍ରେ ବି ଆପଣ ସେୟା ଲେଖିବେ, ଗ୍ରାମ, ପୋଷ୍ଟ ଅଫିସ୍, ଜିଲ୍ଲା ଆଉ ପିନ୍। ସୋ ଏତିକି ଟୋଟାଲ୍ ଆପଣ ଲେଖି ସାରିଲା ପରେ ଆପଣଙ୍କର ଗୋଟେ ପତ୍ର ଲିଖନ ସରୁଛି। ସୋ ବୁଝିପାରିଲେ ଆପଣ ଏଇଟା କେମିତି ସବୁ ଲେଖିବେ? ତ ବ୍ୟକ୍ତିଗତ ପତ୍ର ହିଁ ଆପଣଙ୍କ ଯେହେତୁ ଆସୁଛି, ପ୍ରଥମେ ସ୍ଥାନ ନାଁଟା ଲେଖିବେ, ତାପରେ ଆପଣଙ୍କର ତାରିଖଟି ଲେଖିବେ। ସ୍ଥାନ ଦିନାଙ୍କ ଲେଖିଲା ପରେ ଆପଣଙ୍କ ସମ୍ବୋଧନ ପଦ ତ ଦେଖିଲେ କେମିତି କ'ଣ ଲେଖିବେ। ସମ୍ବୋଧନ ପଦ ପରେ କମା ଦେବେ, ତାପରେ ବିଷୟବସ୍ତୁ ଷ୍ଟାର୍ଟ କରିବେ। ବିଷୟବସ୍ତୁ ସେଇ କେତେ 9-10 ଲାଇନ୍ ଲେଖିବେ, ବେଶୀ ଲେଖିବେନି, ତାରି ଭିତରେ ଆପଣଙ୍କର ହେଇଯିବ। 8-9 ଲାଇନ୍ ଲେଖନ୍ତୁ। ତାପରେ ଆପଣ ଶେଷରେ ଇତି ଆଉ ସମ୍ପର୍କ ସୂଚନା ଦେଇକି ସ୍ୱାକ୍ଷର ନିଜର କରନ୍ତୁ। ତାପରେ କ'ଣ କରିବେ, ଏଠି ଠିକଣାଟି ଲେଖାଯାଇନି, କିନ୍ତୁ ଆପଣ ଲାଷ୍ଟକୁ ଠିକଣା ମଧ୍ୟ ଲେଖିଦେବେ। ବୁଝିପାରିଲେ? ଏତିକି ଲେଖିକି ଆପଣଙ୍କର ଟୋଟାଲ୍ କେତେ 5 ମାର୍କ ରହୁଛି, ତ ଆପଣ ନିଶ୍ଚିତ ଭାବରେ 5ରୁ 5 ରଖିପାରିବେ, କିଛି ଅସୁବିଧା ନାହିଁ। ସୋ ଏଇ ଭିଡ଼ିଓରେ ଆମେ ଦୁଇଟି ପତ୍ର ଲେଖନ ବି ଆଲୋଚନା କଲେ, କେମିତି କ'ଣ ଲେଖିବେ ସେଗୁଡ଼ିକୁ ଆଲୋଚନା କଲେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିବେ। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ଆପଣଙ୍କ ପରୀକ୍ଷା ପାଇଁ ଆପଣଙ୍କୁ ଶୁଭକାମନା। So thank you.